ସମ୍ଭାବ୍ୟ ଗ୍ରୀଷ୍ମ ଋତୁକାଳୀନ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ବୈଠକ। ଏନେଇ ପ୍ରଶାସନିକ ସ୍ତରରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏସ୍ଆର୍ସି ସତ୍ୟବ୍ରତ ସାହୁ, ଉନ୍ନୟନ କମିଶନର ଅନୁ ଗର୍ଗ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଏବଂ ଅଗ୍ନିଶମ ଡିଜି ପ୍ରମୁଖ ଯୋଗ ଦେଇଥିଲେ। ବିଗତ ବର୍ଷର ଅନୁଭୂତି ଏବଂ ଅଭିଜ୍ଞତାକୁ ଆଧାର କରି ସବୁ ପ୍ରକାର ପ୍ରସ୍ତୁତି ଜାରି ରଖିବା ପାଇଁ ବିଭିନ୍ନ ବିଭାଗ ଏବଂ ସହଯୋଗୀ ସଂସ୍ଥାଙ୍କୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ବର୍ଷ ଧରି ମେ ମାସରେ ବାତ୍ୟାର ପ୍ରକୋପ ଦେଖାଯାଇଛି। 2019 ମସିହା ମେରେ ଫନି ବାତ୍ୟା ଓଡ଼ିଶାରେ କ୍ଷୟକ୍ଷତି ଘଟାଇଥିଲା। ପରବର୍ତ୍ତୀ ବିଭିନ୍ନ ବର୍ଷରେ ଗ୍ରୀଷ୍ମ ଋତୁରେ ଅମ୍ଫାନ, ୟାସ୍ ଏବଂ ଅସାନି ବାତ୍ୟାରେ କ୍ଷୟକ୍ଷତି ଘଟିଥିଲା। ଏଥିପାଇଁ ଚଳିତ ବର୍ଷ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତିର ଆବଶ୍ୟକତା ରହିଛି। ସମ୍ଭାବ୍ୟ ବାତ୍ୟାର କିପରି ମୁକାବିଲା କରାଯିବ, କ୍ଷୟକ୍ଷତିକୁ କିପରି ରୋକାଯାଇପାରିବ, ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗ ଦ୍ୱାରା ପ୍ରସ୍ତୁତ କଣ୍ଟିଜେଣ୍ଟ ପ୍ଲାନ୍ ବୈଠକରେ ଉପସ୍ଥାପନ କରାଯାଇଥିଲା। ବାତ୍ୟା ମୁକାବିଲାରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ସଫଳ ମୁକାବିଲା ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ମଧ୍ୟ ସାଉଁଟିଛି। ସମ୍ଭାବ୍ୟ ବାତ୍ୟା ନେଇ ଜନସାଧାରଣ ଏବଂ ପ୍ରଶାସନ ସବୁ ସ୍ତରରେ ସତର୍କ ରହିବା ଉପରେ ମୁଖ୍ୟ ସଚିବ ବୈଠକରେ ଗୁରୁତ୍ୱାରୋପ କରିଥିଲେ।